ବାର୍ଦ୍ଧକ୍ୟ ଛୁଇଁଲା, ମନୁଆଙ୍କୁ ମିଳିଲାନି ଭତ୍ତା। ସାହାରା ସାଜିଛି ଝାଟିମାଟି ଘର। ଆଧାର କାର୍ଡରେ ବୟସ 64 ବର୍ଷ ପୂରିଲାଣି, ହେଲେ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ ବାର୍ଦ୍ଧକ୍ୟ ଭତ୍ତା। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ବ୍ଲକ ଅନ୍ତର୍ଗତ ଜୟପୁରା କାଟେଣୀ ଅଧୀନସ୍ଥ ଉପାନ୍ତ ପାହାଡ଼ ଘେରା କାଦବସନ୍ତ ଗାଁର ମନୁଆ ଦେହୁରୀ ପରିବାର କଥା। ୟାଙ୍କ ରୁଗ୍ଣ ଦେହ ଓ ଗରିବକୁ ଅଟ୍ଟହାସ୍ୟ କରି ସ୍ତ୍ରୀ ବାପ ଘରକୁ ଚାଲିଗଲେ, କିନ୍ତୁ ବେସାହାରା ମନୁଆ। ସେପଟେ ପୁଅ କୁଲି ମଜୁରୀ କଲେ ପରିବାର ଚଳେ। ମନୁଆଙ୍କ ଅଭିଯୋଗ, ସରପଞ୍ଚଙ୍କଠୁ ଧରି ବିଡିଓଙ୍କ ପର୍ଯ୍ୟନ୍ତ ଅଭିଯୋଗ କଲା ପରେ ମଧ୍ୟ ଏଯାବତ୍ କୌଣସି ଘର, ଭତ୍ତା, ଗ୍ୟାସ୍ ମିଳିପାରିନାହିଁ।
ଘର ପାଇନାହାନ୍ତି?
ନାଇଁ, ଘର ପାଇନି।
ଭତ୍ତା ପାଇଛନ୍ତି?
ଭତ୍ତା ବି ପାଇନି।
ଭତ୍ତା ବି ପାଇନାହାନ୍ତି?
ନାଇଁ।
କାହାକୁ ଅଭିଯୋଗ କରିଥିଲେ, କାହାକୁ?
କରିଥିଲେ, ପଞ୍ଚାୟତ ଲୋକଙ୍କୁ କରିଥିଲେ, ଆଉ କାହାକୁ କଣ?
ସରପଞ୍ଚ।
ସରପଞ୍ଚ, ସେକ୍ରେଟାରୀ, ବିଡ଼ିଓ ସବୁ ଏମିତି କରିଥିଲେ ଆଉ।
ଯେ ଭତ୍ତା ପାଇଁ ଆପଣ କାହାକୁ ଦରଖାସ୍ତ ଦେଇଥିଲେ?
ମୁଁ ଦେଇଛି, ଭତ୍ତାମାନଙ୍କୁ ଦେଇଛି।
ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ ହେଲାଣି ପ୍ରାୟ 65 ଆର।
ଆପଣ ଏକା ରୁହନ୍ତି ନା ଆପଣଙ୍କ ପିଲା ଛୁଆ, ସ୍ତ୍ରୀ କେତେ ଜଣ ଅଛନ୍ତି?
ମୁଁ ତ ଏକା ଅଛି ଆଉ।
ଆପଣଙ୍କ ସ୍ତ୍ରୀ?
ସ୍ତ୍ରୀ ତ ପାଖରେ ଅଛି।
ଆଚ୍ଛା, ସେ ଆସୁନାହାନ୍ତି କେବେ?
ନାଇଁ, ଆସୁନାହିଁ।
ଆଚ୍ଛା, ଆପଣ ଗ୍ୟାସ୍ ଅଛି ଆପଣଙ୍କ ପାଖରେ?
ନାଇଁ, ଗ୍ୟାସ୍ ନାହିଁ।
ଆପଣ କୋଉଥିରେ ରୋଷେଇ କରନ୍ତି?
ଏଇ କାଠ ଫାଠ ଯାଇକି ଛାଡ଼ି ଛାଡ଼ା ଗଣ୍ଡା ଆଣି ରୋଷେଇ କରିକି ଖାଉଛି ଆଉ।
ଆଚ୍ଛା, ଆପଣ କ'ଣ ପାଇଁ ଗ୍ୟାସ୍ ପାଇନାହାନ୍ତି?
ସ୍ତ୍ରୀ ଅଭାବରୁ କ'ଣ ଯେ ଗ୍ୟାସ୍ ପାଇନାହିଁ, କ'ଣ ଏମିତି ଦେଇନାହାନ୍ତି ଆଉ।
ଆଚ୍ଛା, ଆପଣ ଚାହୁଁଛନ୍ତି ଗ୍ୟାସ୍ ଖଣ୍ଡେ ପାଇଲେ ରୋଷେଇ କରିବେ?
କରିବେ।
ଏ ଘରର ଅବସ୍ଥା ବୟାନ କରୁଛି କି ସରକାରୀ ଯୋଜନା ମନୁଆଙ୍କ ପାଇଁ ସତେ ଯେମିତି ଅକାମୀ ହୋଇଯାଇଛି। ଆଶା କରିବୁ କେବେ ସରକାରୀ ବାବୁଙ୍କ ଚେତା ପଶିବ ଓ ମନୁଆଙ୍କ ପରିବାରକୁ ସରକାରୀ ଯୋଜନା ଯୋଗାଇ ଦିଆଯିବ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।